ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ଦାମକ ତୁଣ୍ଡରେ ନବୀନଙ୍କର ଡାଇଲଗ୍, ନିରଞ୍ଜନଙ୍କ ଉପରେ ଜାନକୀ ରାଗିଲେ, ସଚିବାଳୟ ନନା, ଆଉ ଶେଷରେ ଦେଖିବା ସ୍ପିଡ୍ ଫ୍ୟୁଜ୍।
ଆପଣମାନେ ଖୁସି ତ?
ଆଉ ଡେରି କାହିଁ କରୁଛନ୍ତି ଆଜ୍ଞା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ମହିଳାଙ୍କୁ ସମ୍ମାନ। ଭାଇ, ବଡ଼ ବଡ଼ ଜ୍ଞାନୀ ଗୁଣୀ କହିଯାଇଛନ୍ତି, ମହିଳାଙ୍କୁ ସମ୍ମାନ ଦେଲେ ଯାଇକି ଜାତି, ଦେଶ, ଦଳ ସବୁ ଉଠିବ। ହେ ଭାଇ, ଆରେ ଆମେ ଉଠିବା କଥା କହୁ କହୁ ଏଠି ଆମର ମେନ୍ ଉଠାଳି, ମାନେ ଆମ କଂଗ୍ରେସ ଉଠାଳି ତଥା ପିସିସି ମଙ୍ଗୁଆଳ ନିରଞ୍ଜନ ବାବୁ ଦୁଶିଲେଣି। ଏ କି ଭାଗ୍ୟ କିରେ ଆମର ଆଜି! ଲାଗୁଛି ସାର୍ ବୋଧେ ବୁଲି ବୁଲିକି ମା ଭଉଣୀଙ୍କର ଖିଆପିଆ କଥା ବୁଝୁଛନ୍ତି, ନୁହଁ? ସେଇଭଳିଆ ନାଗୁନି? ହଁ ଭାଇ, ଏଇଟା ଠିକ୍। କିଏ ଆମ ରାଇଜ ମୁଖିଆ ନବୀନ ବାବୁ, ସେ ତ ଖାଇବାକୁ ଦେଇ ଦେଇକି ଏତେ ଦିନ ହେଲା ଚିଷ୍ଟିକି ରହିଛନ୍ତି। ତେଣୁ ଆମେ ବି ଏଥର ଆଉ ଡେରି କରିବାନି, ସେଇ ମହିଳାଙ୍କ ଭୋଜନ ଉପରେ ଆଗ ଫୋକସ୍ କରିବା। ଏ ଭାଇ, ଆରେ ଭୋଜନ କଥା କୋଉ କୋଉ ଇଆଡ଼େ କାହାର ଗୋଟେ ଗର୍ଜନ ଶୁଭିଲାଣି କିରେ? ଆରେ କ'ଣ ହେଲା କିରେ ୟା ଭିତରେ? ମହିଳା ସମାବେଶରେ ମହିଳା ରାଗିଲେ କି? ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ନା ମ, ଶୁଣିବେ କ'ଣ? ଇଏ ଏଠି କାହାକୁ ଗୋଟେ କହିଲେଣି ତମ ଘର କୋଉଠି?
ତମ ଘର କୋଉଠି? ତମ ଘର କୋଉଠି?
ଏ ମ୍ୟାଡ଼ାମ, ତାଙ୍କ ଘର କଥା ଛାଡ଼ନ୍ତୁ, ଆପଣଙ୍କ ଘରଟା କୋଉଠି ଆମକୁ ଟିକେ କହୁନାହାନ୍ତି।
ବିରୋଧୀ ହବା ଦରକାର।
ଏ ବୋଉ, ଆରେ ଘର କହିବେ କ'ଣ? ମ୍ୟାଡ଼ାମ କ'ଣ ଏମିତି ଦାଣ୍ଟ ଦେଇକି କହିଲେଣି ବିରୋଧ ହବା ଦରକାର?
ବିରୋଧୀ ହବା ଦରକାର।
ଲାଗୁଛି ଇଏ ତାହେଲେ ନିହାତି ବିରୋଧୀ ଦଳିଆ ବୋଧେ। କଂଗ୍ରେସ ସଭାରେ କେ ପୁରେଇବାକୁ ଆଇଛନ୍ତି, କ୍ଲିଅର ହେଇଗଲୁ ଏବେ।
ଡାକିଥିଲ କଣ ପାଇଁ? କାହିଁକି ଡାକିଥିଲ?
ଆଲୋ, ଇଏ କ'ଣ ଫେଣେ ଗୋଟେ କାହାକୁ ଗର୍ଜିକି କହିଲେଣି କାହିଁକି ଡାକିଥିଲ ମତେ?
ଡାକିଥିଲ କଣ ପାଇଁ? କାହିଁକି ଡାକିଥିଲ?
ହଇରେ ନାରାୟଣ, ଇଏ ତ ପୁରା ଗୋଳମାଳିଆ କେସ୍ ଭଳିଆ ଲାଗୁଛି। ମାନେ କଥାଟା କ'ଣ କିଛି କ୍ଲିଅର ହଉନି।
ନା ବି ଉଚ୍ଚାରଣ କରିବ ନାହିଁ। ନା ବି ଏଠି ଗୋଟେ ରାଜ ଚାଲିଛ। ଗଲେ କୁଆଡ଼େ ଓଟିଭି ଦେବି ନା ନାଇଁ ଭାଇଟି ମତେ, ମୁଁ ଆପଣଙ୍କ ନାଁରେ କେସ୍ କରିବି ମୁଁ।
ଓ ହେଇ ଦେଖବା, ଆରେ ଆମେ କେସ୍ କଥା କହିବୁ କ'ଣ ଆଜ୍ଞା? ମ୍ୟାଡ଼ାମ ଆମର ଓଟିଭି ନାଁରେ କେସ୍ କରିଦେବେ ବୋଲି କହିଲେଣି।
ମୁଁ କେସ୍ କରିବି ଆପଣଙ୍କ ନାଁରେ।
ଏ ଭାଇ, ଏମିତି କେମିତି କଥା ହେଲା ମ? ନାଇଁ ନାଇଁ ମ୍ୟାଡ଼ାମ, ଯାହା କହୁଛନ୍ତି କୁହନ୍ତୁ, ଆମେ ଶୁଣିବୁ ପଛେ, କେସ୍ କଥା କୁହନ୍ତୁନି।
ମୁଁ ଦୀର୍ଘ 91ରୁ ରାଜନୀତି କରି ଆସୁଛି। ମହିଳା କଂଗ୍ରେସର ଥିଲି। ମହିଳା କଂଗ୍ରେସରୁ ଅନ୍ତ ସେଠି ପରାମର୍ଶରେ ମହିଳା ସୁମିତ୍ରା ଜେନା କାଟିଲା। ମୁଁ ଅଲ୍ ଇଣ୍ଡିଆ କମିଟିରେ ମୋତେ ରାହୁଲ ଗାନ୍ଧୀ ଏଆଇସିସି ମେମ୍ବର କରିଛନ୍ତି।
ଏ ଭାଇ, ଇଏ ତ ଗୋଟିଏ କଥା କହିଗଲେଣି।
ମୋର ଦକ୍ଷତା ଅନୁସାରେ ମୁଁ 24 ଘଣ୍ଟା କଂଗ୍ରେସ ଦଳରେ ଶୃଙ୍ଖଳା ହିସାବରେ କାମ କରେ।
ନାଇଁ ମ ମ୍ୟାଡ଼ାମ, ଆପଣ ଏତେ କଥା ଛାଡ଼ନ୍ତୁ, ଅସଲ ପଏଣ୍ଟକୁ ଆସନ୍ତୁ।
ଆଜି ମୋତେ ଜିଲ୍ଲା
କ'ଣ ହେଇଛି ସେଇଟା ଆଗ ଆମକୁ କୁହନ୍ତୁ।
ମୋତେ ଷ୍ଟେଜକୁ ଡାକିବା ଦୂରର କଥା, ମୋ ନାଁ ମଧ୍ୟ ଟିକେ ଧରିଲେ।
ଆଉ ତାହେଲେ କଥା ତା ମାନେ ସେଠି ଆଉ ମାନେ ମଞ୍ଚଠି ଅଟକିଛି, ମଞ୍ଚଠି। ଆଉ ମ୍ୟାଡ଼ାମ ଆମର ପୁରୁଖା ମହିଳା କଂଗ୍ରେସ ନେତ୍ରୀ, ପୁଣି ଖୋଦ ରାହୁଲ ଗାନ୍ଧୀ ତାଙ୍କୁ ବାଛିଛନ୍ତି, ତମେ ତାଙ୍କୁ ମଞ୍ଚକୁ ଡାକିବନି କି ବସେଇବ ବି ନାହିଁ, ଏ କିଏ ସହିବ କହିଲ ଇଏ କଥା?
ମୋତେ ଷ୍ଟେଜକୁ ଡାକିବା ଦୂରର କଥା, ମୋ ନାଁ ମଧ୍ୟ ଟିକେ ଧରିଲେନି।
ଏଇ ଦେଖିଲେ, ମ୍ୟାଡ଼ାମ କହିଲେଣି ମୋ ନାଁ ବି ଟିକେ ଉଚ୍ଚାରଣ କଲେନି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କି?
ମୋ ନାଁ ଜାନକୀ ମଲ୍ଲିକ।
ଏ ଭାଇ, ଇଏ ତ ପୁରା ସେଇଭଳିଆ କଥା ହେଲା। ନିରଞ୍ଜନଙ୍କ ସଭାରେ ରାଗିଲେ ଜାନକୀ, ଆଉ ନୁହେଁ କି? ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଆଚ୍ଛା ମ୍ୟାଡ଼ାମ, ଏଥିପାଇଁ ଦାୟୀ କିଏ ଆମକୁ କହିଲେ?
ଜିଲ୍ଲା ସଭାପତି ଅନ୍ତ ସେଠି କଥାରେ ପରିଚାଳିତ ହେଇଛି।
ଆଚ୍ଛା ମ୍ୟାଡ଼ାମ, ତାହେଲେ ଏଇ କଥାଟା ଆପଣ ପିସିସି ମୁଖିଆଙ୍କୁ ଜଣେଇ ଦଉନାହାନ୍ତି?
ପିସିସି ସଭାପତି ପରୋଚନାରେ ଏ କାର୍ଯ୍ୟ ହେଇଛି।
ଆରେ ନିରଞ୍ଜନ ବାବୁଙ୍କୁ ବି ଦାୟୀ କଲେଣି ମ।
ପିସିସି ସଭାପତି ପରୋଚନାରେ ଏ କାର୍ଯ୍ୟ ହେଇଛି।
ଅବଶ୍ୟ ବନ୍ଧୁ, ସବୁ ଦୋଷ ବି ସେଇ ନିରଞ୍ଜନ ବାବୁଙ୍କର। କିଓ ସାରେ, ଆପଣ ତ ଜାଣିଛନ୍ତି କଂଗ୍ରେସିଆଙ୍କର ମଞ୍ଚରେ ବସିବା ମୋହ କେତେ। ଏଠି କର୍ମୀ କମ୍, ନେତା ନେତ୍ରୀ ଅଧିକା। ଆପଣ ଗୋଟେ ବଡ଼ ମଞ୍ଚ ନ କରିକି ବକଟେ ମଞ୍ଚଟେ କରିଛନ୍ତି। ହଁ, ଇଏ ଗୋଟେ କି କଥା କହିଲ? ଆଉ ଇଏ ରାଗୁଛି, ସିଏ ରାଗୁଛି, ଏଥର ସମ୍ଭାଳ।
ମୋତେ ଷ୍ଟେଜକୁ ଡାକିବା ଦୂରର କଥା, ମୋ ନାଁ ମଧ୍ୟ ଟିକେ ଧରିଲେନି।
ଏଇଠି ନିରଞ୍ଜନ ବାବୁ, ଆପଣ ଜାନକୀ ମ୍ୟାଡ଼ାମକୁ ମଞ୍ଚରେ କାହିଁକି ବସେଇଲେନି ମ?
ଷ୍ଟେଜର ଯାହା ଅବସ୍ଥା, ସେ ଜାନକୀ ଦେବୀଙ୍କ ଭଳିଆ ଆହୁରି ଏମିତି 10-20 ଜଣ ଯାଇଥିଲେ ସେ ଷ୍ଟେଜ ଭାଙ୍ଗି ଯାଇଥାନ୍ତା। ସମିତିଙ୍କ ଡକା ହେଇଛି।
ଏ ଭାଇ, ସାର୍ କ'ଣ ଏମିତି କହିଲେଣି, ବସେଇଥିଲେ ଷ୍ଟେଜ ଭାଙ୍ଗି ଯାଇଥାନ୍ତା। ପ୍ରଭୁ ରକ୍ଷା କର, ପାଖରେ ସେ ମ୍ୟାଡ଼ାମ ବୋଧେ ନାହାନ୍ତି, ନହେଲେ ନିରଞ୍ଜନ ବାବୁଙ୍କର କଥା ଶୁଣି ଦେଇଥିଲେ ଏଇନେ କ'ଣ କୁଆଡ଼େ କରିଥାନ୍ତେ। ଆଉ କହୁନାହାନ୍ତି, ସହଜେ ତ ସେ ରାଗିଛନ୍ତି, ଆପଣ ତାଙ୍କୁ ବୋଧ କରିବେ ନା ଏମିତି କଥା କହିବେ?
ଷ୍ଟେଜର ଯାହା ଅବସ୍ଥା, ସେ ଜାନକୀ ଦେବୀଙ୍କ ଭଳିଆ ଆହୁରି ଏମିତି 10-20 ଜଣ ଯାଇଥିଲେ, ସେ ଷ୍ଟେଜ ଭାଙ୍ଗି ଯାଇଥାନ୍ତା। ସମିତିଙ୍କ ଡକା ହେଇଛି।
ଓହୋ ଆଜ୍ଞା, ଏଠି ରହିଲେ ବିପଦ, ଚାଲନ୍ତୁ ଏ ଜାଗା ଛାଡ଼ିକି ଜଲ୍ଦି ପଳେଇବା। ଯିବା ମାନେ କୁଆଡ଼େ ଯିବା ଆଜ୍ଞା? ଚାଲନ୍ତୁ ଟିକେ ଦାମବାବୁଙ୍କ ଆଡ଼ୁ ଆସିବା। କ'ଣ କହିଲେ? ଦାମବାବୁ ପାଖରେ କ'ଣ କାମ? ଭାଇ, ନୂଆ ବର୍ଷରେ ନୂଆ କଥା ନ ଦେଖିକି ପୁରୁଣା କ'ଣ ପାଇଁ ଦେଖୁଛ, ଏ କଥା ଭାବୁଛନ୍ତି କି ଆଜ୍ଞା? ଆପଣମାନଙ୍କ କହିବା କଥା ହେଲା, ଦାମବାବୁଙ୍କ ପାଖକୁ ଗଲେ ସେ ଚିରାଚରିତ ଦୁଇ ଚାରିଟା ଡାଇଲଗ୍ ମାରିବେ, ଆଉ ଅଧିକ କ'ଣ କରିବେ? ଏଥିରେ ନୂଆଟା ବି କ'ଣ ବନ୍ଧୁ? ନୂଆ ଅଛି ନା? ଅଛି ଅଛି। କ'ଣ କହିଲେ? କ'ଣଟା ନୂଆ ନିଜେ ଶୁଣୁନାହାନ୍ତି।
ଭାଇ ଓ ଭଉଣୀମାନେ, 7 କୋଟି ଟଙ୍କା 250ଟି ପ୍ରୋଜେକ୍ଟ ପାଇଁ ମୁଁ ମଞ୍ଜୁର କଲି।
ହଇରେ ନାରାୟଣ, ଦାମବାବୁଙ୍କର ଇଏ ପୁଣି ହେଲା କ'ଣ? ମାନେ ନବୀନ ବାବୁଙ୍କ ବିରୁଦ୍ଧରେ ରଡ଼ି ରଡ଼ିକି ତାଙ୍କ ତଣ୍ଟି ପଡ଼ିଗଲା ନା କ'ଣ ମ? ଆହା, କେଡ଼େ ସୁନ୍ଦର କଣ୍ଠଟା, ଶେଷରେ କ'ଣ ହେଲା ରେ?
ଭାଇ ଓ ଭଉଣୀମାନେ, 7 କୋଟି ଟଙ୍କା।
ଆମକୁ ଲାଗୁଛି ଆଜ୍ଞା, ତୁଣ୍ଡ ନେତାଙ୍କର ଲୋଭିଲା ଲୋଭିଲା ତୁଣ୍ଡ ଉପରେ ବୋଧେ କୋଉ ବିରୋଧୀ ବାଲା ନଜର ପକେଇଦେଲେ। ଓ ହେଇ ମ, ଆହୁରି କ'ଣ କହିଲେଣି ଶୁଣ ହୋ।
ଆପଣମାନେ ଖୁସି ତ?
ଏ ଭାଇ, ଟିକେ ରହିଲେ, ଟିକେ ରହିଲେ, दाल में कुछ काला नजर आ रहा है। ମାନେ ଦାମବାବୁଙ୍କର ଏ ଡାଇଲଗଟା ଆଉ କାହା ସହ ମିଶିଲା ଭଳିଆ ଲାଗୁଛି, ଟିକେ ଭାବିଲେ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବାସ୍, କ'ଣ ବୁଝିପାରିଲେ ତ ଆଜ୍ଞା? ଆମ ଦାମବାବୁ ଏଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁକରଣ, ସରି, ଅନୁକରଣ କରୁଛନ୍ତି, ମାନେ ମିମିକ୍ରି।
ଭାଇ ଓ ଭଉଣୀମାନେ, 7 କୋଟି ଟଙ୍କା 250ଟି ପ୍ରୋଜେକ୍ଟ ପାଇଁ ମୁଁ ମଞ୍ଜୁର କଲି। ଆପଣମାନେ ଖୁସି ତ?
ଉଫ୍, କି ମସ୍ତ ଅନୁକରଣ କିରେ! ପୁରା ଏକଦମ 99 ଭାଗ ମିଶି ଯାଉଛି ନୁହଁ?
ଆପଣମାନେ ଖୁସି ତ?
ମୁଁ ବି ବହୁତ ଖୁସି।
ଅବଶ୍ୟ ଏମନ୍ତ ମିଶ୍ରଣଟା ଦାମବାବୁଙ୍କ ପାଇଁ କିଛି ବାହାଦୁରୀ ମାରିଲା ଭଳିଆ କାମ ନୁହଁ। କିଓ, ଏଇନେ ସିନା ଦାମ ନବୀନଙ୍କ ଭିତରେ ଅହିନକୂଳ ସମ୍ପର୍କ, ହେଲେ ଦୁହେଁ ପା ସମ୍ପର୍କରେ ଭାଇ ଭାଇ। ମଲା, ବୁଝିପାରୁନାହାନ୍ତି କ'ଣ ମ? ଦାମବାବୁ ହେଲେ ବିଜୁ ବାବୁଙ୍କର ପଟ ଶିଷ୍ୟ, ଆଉ ନବୀନ ବାବୁ ହେଲେ ବିଜୁ ବାବୁଙ୍କର ପୁତ୍ର। ଆଜ୍ଞା, ଏପଟ ଏଙ୍ଗଲରୁ ଦେଖିଲେ ଏଇଟା ଭାଇ ଭାଇ ଭଳିଆ କଥା ହେଲାନି କି?
ଆପଣମାନେ ଖୁସି ତ?
ମୁଁ ବି ବହୁତ ଖୁସି।
ଅବଶ୍ୟ ଆଜ୍ଞା, ଭାଇ ଯଦି ଭଗାରୀ ହେଇଗଲା, ବଡ ବିଷମରେ ନାରଣ।
ମୁଁ ଏତେ ଟଙ୍କା ମଞ୍ଜୁର କଲି, ଆପଣମାନେ ଖୁସି ତ?
ଆପଣମାନେ କହିବେ, ତମେ ବର୍ଷ ଆରମ୍ଭରୁ ଦାମବାବୁଙ୍କ ପାଖକୁ ଆଣିଲ କ'ଣ ଏଇ ମିମିକ୍ରି ଶୁଣେଇବାକୁ? କିଛି ଭଲ କଥା ଶୁଣଉନା? ନାଇଁ ନାଇଁ ବନ୍ଧୁ, ଆପଣମାନେ ଭୁଲ ବୁଝୁଛନ୍ତି। ଦାମବାବୁଙ୍କର ଏ କଳା ବାବଦରେ ଆମେ ଆଗରୁ କିଛି ହିଁ ଜାଣିନଥିଲୁ। ଆମେ ଶୁଣିଲୁ କାଳେ ଦାମବାବୁ ନବୀନ ବାବୁଙ୍କ ଉପରେ ଅଭିମାନ କରିଛନ୍ତି, ସେଇଟା ଶୁଣିବାକୁ ହିଁ ଆଇଥିଲୁ। କ'ଣ କହିଲେ? ଅଭିମାନର କାରଣଟା କ'ଣ? କି କଥା କି ଅୟ, ସେଇଟା ଦାମବାବୁଙ୍କ ମୁହଁରୁ ଆପଣ ଶୁଣିବେ ନା ଆମକୁ ପଚାରିଲେ ଆମେ କୋଉଠୁ କହିବୁ?
ଡାଲି ଦୁର୍ନୀତିରେ ସଂଶ୍ଳିଷ୍ଟ ନଥାଇକରି ପ୍ରମିଳା ମଲ୍ଲିକ ଇସ୍ତଫା ଦେବାକୁ କହିଲେ, କାରଣ ସେ ଦଳିତ ମହିଳା ବୋଲି। ଯଦି କିଛି ନ କହିକରି ବ୍ରାହ୍ମଣମାନଙ୍କୁ କିଛି ଗାଳିଗୁଲଜ ନ କରି ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ତାହେଲେ ପ୍ରଦୀପ ମହାରଥୀ କ'ଣ କରାଯିବ ସେ ଆଗେ ଭାବୁନାହାନ୍ତି।
ଏ ବାବଦରେ ଆମେ ମୁଣ୍ଡ ନ ଖେଳିକି ସିଧା ମହାରଥୀଙ୍କ କାନରେ ଏ କଥାଟା ପକେଇଦେବା ଠିକ୍ ହବ, ନୁହଁ କି? କ'ଣ କହୁଛନ୍ତି? ଠିକ୍ ତ? ଚାଲନ୍ତୁ ମହାରଥୀ ଭାଇଙ୍କୁ ପଚାରିଦେବା। କି ଫୁଲ କିରେ, ଲାଗୁଛି ମହାରଥୀ ଆଜି ଫୁଲ ରୋମାଣ୍ଟିକ ମୁଡ୍ରେ ଅଛନ୍ତି ହୋ। ଏଇ ଭାଇ, କ'ଣ କିଛି ଖୁସି ଖବର ମିଳିଗଲା କି? ନାଇଁ ନାଇଁ ବନ୍ଧୁ, ୟାକୁ ଆପଣ ଅନ୍ୟଥା ଭାବନ୍ତୁନି ଆଜ୍ଞା, ଇଏ ଜଷ୍ଟ ନୂଆ ବର୍ଷ ଖୁସିବାସି। ହଁ, କ'ଣ କହିଲେ? ଦାମବାବୁଙ୍କ ଅଭିମାନ କଥାଟା ପଚାରିବେ? ପଚାରୁନାହାନ୍ତି, ପଚାରନ୍ତୁ।
No comment.
ଆଚ୍ଛା, ଗୋଟେ କାମ କରିବା, କାଳିଆ ଯୋଜନା ବାବଦରେ ପଚାରିଦେବା, ବେଟର ହବ। ସହଜରେ ସିଏ ଚଷା ପୁଅକୁ ଏଇନେ ପୁଣି କୃଷି ମନ୍ତ୍ରୀ, ସଲିଡ୍ ଉତ୍ତର ମିଳିବ।
No comment. No comment.
ହେ ଭାଇ, ଆରେ ଏଇଟା ବି ନୋ କମେଣ୍ଟ। ରାଣରେ ଭାଇ, ଶେଷରେ ଏମିତି ବେଳ ହେଲା, 24x7 ପାଟି ମୁକୁଳା କରି ରଖିଥିବା ନେତାମାନେ ଏବେ ଫୁଲ୍ ସାଇଲେଣ୍ଟ।
No comment.
Excuse me, ମା କଣ କଲା ସେ?
ଭାଇ, ପାଟି ଖୋଲିବା ମାନେ ହୁଇସିଲ ମାରିକି କିଳାକୁ ଡାକିବା ସହ ସମାନ। ତେଣୁ କିଛି କହିବା ଆଗରୁ ନ କହିବାଟା ବେଟର। ଚାଲନ୍ତୁ ଆଜ୍ଞା, ଏଠି ତ କେହି କିଛି କହିବେନି, ଆମେ କାହିଁ ରହିବା, ଅନ୍ୟତ୍ର କଟିଯିବା।
No comment.
ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଥରେ ରାମବାବୁ ଆମର ଭାରି ଖୁସି ହେଇକି ସ୍ତ୍ରୀଙ୍କୁ ଯାଇ କହିଲେ, ଏଇଠି ଶୁଣୁଛ, ଆମ ସହରରେ ଯେଉଁ ସାହିତ୍ୟ ସଭାଟା ହେଉନି କି, ଆଜି ମୋର ସେଇଠି ଭାଷଣ ଦେବାର ଅଛି। ଏ ହେଇଠି ତମେ ଚାଲୁନ, ତମେ ବି ଟିକେ ମୋ ସହିତ ସାହିତ୍ୟ ଚର୍ଚ୍ଚାରେ ମଜା ଉଠେଇବ। ଏହା ଶୁଣିକି ତାଙ୍କ ସ୍ତ୍ରୀ ପାଟିରେ ହାତ ଦେଇ କହିଲା, ନା ରେ ବାବା ନା, ମୋର ସେ ସଭାକୁ ଯିବାର ନାହିଁ କି ପୁଣି ଥରେ ସାବୁନ ଲଗେଇ ଗାଧେଇବାର ନାହିଁ। ସହଜରେ ତ ମୋର ଥଣ୍ଡା ଦେହ ଜମା ଛାଡ଼ୁନି। ନାଇଁ ରେ ବାବା, ମୁଁ ରାତିରେ ଗାଧେଇ ପାରିବିନି। ରାମବାବୁ ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା ପାଗଳ ହେଇଗଲା ନା କ'ଣ? ମୁଁ ସାହିତ୍ୟ ଚର୍ଚ୍ଚାକୁ ଡାକୁଛି, କ'ଣ କୋଉ ସାବୁନ ମାରି ଗାଧେଇବନି ସଭାକୁ ଗଲେ? ଏଁ ଏଇଲୋ, ସଭାକୁ ଗଲେ ସାବୁନ ଲଗେଇ ଗାଧେଇବୁ କାହିଁକି? ଏକଥା ଶୁଣିକି ସ୍ତ୍ରୀ କହିଲା, ଆମ ପଡ଼ୋଶୀ ହରିବାବୁ କହୁଥିଲେ ଗତକାଲି ସେଇ ସଭାରେ କୁଆଡ଼େ ଜୋରରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲା। ଆଜି ତମେ ଭାଷଣ ଦବ ମାନେ କୁଆଡ଼େ ଯଦି ବହୁତ କାଦୁଅ ଫିଙ୍ଗା ଫିଙ୍ଗି ହବ, ସେଠିକି ଗଲା ମାନେ ମୋ ଉପରେ କାଦୁଅ ପଡ଼ିବ, ମୋତେ ଗାଧେଇବାକୁ ପଡ଼ିବ। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ବନ୍ଧୁ ଆଜ୍ଞା ଦେଖନ୍ତୁ, ବର୍ଷଟା ଆରମ୍ଭ ହେଉଛି, ତେଣୁ ଏବେ ଚାଲନ୍ତୁ ଠାକୁରଙ୍କର ଧଣ୍ଡା ଟିକେ ପାଇବା। ଆରମ୍ଭରୁ ଠାକୁରଙ୍କ ଭୋଗ ପାଇଲେ ବର୍ଷ ସାରା ଭୋଗ କରିବ। ଆଉ ତାହେଲେ ନୁହଁ କି? ଏଇ ଭାଇ, ଆରେ ଆମ ବେଳା ଆଜି ଭଲ ହଉ, ଭୋଗ ଖାଇବାକୁ ମନ କରୁ କରୁ ସିଆଡ଼ୁ ନନା ରେଡି। ହଉ ନନା, ଦିଅ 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 ଦିଅ, ଆମକୁ ଟିକେ ଧଣ୍ଡା ଦିଅ, ଭୋଗ ଟିକେ ଦିଅ, ଆମେ ଟିକେ ପାଇଦଉ। ଆ ରୁହ ବା, ତମେ କିଏ ମ? କିଏ ଏଠି ଭୋଗ ପାଇବାକୁ କିଏ ଦୁଶିଲେଣି ଦେଖ, ହାତ ପତେଇ ଆମକୁ ଭୋଗ ଦିଅ। ଖୋଦ ଆମ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ହଁ ରେ ଭାଇ, ଆଗ ନେତା ତାପରେ ଯାଇକି ତମେ ନା ଆଉ। ହେଲେ ଭାଇ, ଏଇଟା କୋଉ ମନ୍ଦିର କି? ବନ୍ଧୁ, ଇଏ ହେଉଛି ଆମ ସଚିବାଳୟ ମନ୍ଦିର। ଏଠି ଭୋଗ ଆଉ ତୁଳସୀର ଭାରି ଡିମାଣ୍ଡ। ଆମେ ବକର ବକର ହଉ ହଉ ଦେବୀ ଭାଇନା ସିଆଡ଼େ ତୁଳସୀ ପାଇ ଦେଇକି ପଳେଇଲେ। ହେଇଠି ଭାଇନା, ଖାଲି ଭୋଗ ପାଇଦେଲେ କ'ଣ ହବ, ଦକ୍ଷିଣା ଦିଟା ଦିଅନ୍ତୁ। ଆଉ ଭଲ କଥା କହୁଛ ଆଉ କିଏ, ସିଏ ଯୋଉଠି ଦବା କଥା ଦେବେ ନା ଆଉ, ଏଠି କାହିଁକି ଦେବେ? ତା ଛଡ଼ା ଭାଇନା ଆମର ହାତେ ମାପି ଦେଇକି ମାତ୍ର 2 ଆଙ୍ଗୁଳି ଚାଲିବା ଲୋକ। ଲୋକ ସିନା ଚା ଫୁଙ୍କି ଫୁଙ୍କି ପିଅନ୍ତି, ହେଲେ ଆମ ଦେବୀ ଭାଇନା ପାଣିକୁ ବି ଆଜ୍ଞା ଫୁଙ୍କି ଫୁଙ୍କି ପିଅନ୍ତି। ତେଣୁ କ୍ୟାମେରା ଆଗରେ ସେ ଦକ୍ଷିଣା ଦେବେ, ବାଇଆ ହେଲା ନା କ'ଣ? ହଉ, ସେ ତାଙ୍କର ଯାଆନ୍ତୁ, ସିଆଡ଼ୁ କନାନ୍ତୁନି, ଇଆଡ଼ୁ କନାନ୍ତୁ। ଇଆଡ଼ୁ ଆଉ ଜଣେ ଆମର କିଏ ଭୋଗ ଖାଇବାକୁ ଆଇଲେଣି। ଆରେ ଇଏ ପା ଆମ ବିଧାୟକ ବବି ଦାସ। ହଁ ତ ଆଉ। ଆଚ୍ଛା ଭାଇନା, ଆଉ କ'ଣ ଭୋଗ ପାଇକି ସିଆଡ଼େ ସିଆଡ଼େ ଖାଲି ପଳଉଛ? ଆରେ ଭାଇ, କଥାଟା ବୁଝୁନ। ବ୍ଲାକ୍ ରୋଜ ଯାହା କରିଛି ଗଲା ବର୍ଷ, ସିବିଆଇ ଯଦି ପୁଣି ଏ ବର୍ଷ ଲେଉଟିଲା ସବୁ ଓକଳିଆ ହେଇଯିବ ନା। ତେଣୁ ଏଇନେ ତୁଳସୀ ପାଇକି ପାପ ଗୁଡ଼ାକୁ ସିଆଡ଼େ ସିଆଡ଼େ ଧୋଇ ଦେଇକି ପଳେଇବାଟା ଭଲ। ଏ ଭାଇ, ଆରେ ଆମେ ବ୍ଲାକ୍ ରୋଜ ଆଡ଼େ ଅନଉ ଅନଉ ଇଆଡ଼ୁ ଆମର ଭବାନୀପାଟଣା ବିଧାୟକ ଅନାମ ନାୟକ ବି ଆସିଗଲେଣି ଭୋଗ ଖାଇବାକୁ। ହୋ ସାର୍ ତ ଭୋଗ ଖାଇଲେ, ଏବେ ଦକ୍ଷିଣା ଦଉଛନ୍ତି ନା ନାହିଁ ସେଇଟା ଦେଖିବା। ଏଇ ବାବା, ସାର୍ ପୁରା ହିସାବ ବରାବର କରିଦେଲେଣି। ଆଉ ବୋଲ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ କି ଜୟ ହଉ। ସିଏ ତ ଗଲେ, ଏବେ ନେକ୍ସଟ। ନାଇଁ ନାଇଁ, ଇଏ ଆଉ ବର୍ତ୍ତମାନ ନୁହଁ, ଇଏ ପୂର୍ବତନ, ମାନେ ଆମ ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ମହୋଦୟ। ଭାଇନା କ'ଣ ଥରେ ଭୋଗ ପାଇକି ଆଉ ଥରେ ମାଗିଲେଣି?
ହଁ, ଆଉ ଟିକେ।
ଏଥର କଣ ମଇଦାନକୁ ଆସିବେ ନା ନାହିଁ?
କ'ଣ କିରେ, ଭାଇନାଙ୍କର ବେଶୀ ଭୋଗ ଲୋଡ଼ା କି? ଆରେ ଭାଇ, କଥାଟା ବୁଝ, ଜିତୁ ଭାଇ ଆମର ଗୋଟେ ଦିନ ହବ କ୍ଷମତାରେ ନାହାନ୍ତି, ତେଣୁ ଭୋକଟା ଟିକେ ଅଧିକ।
ମତେ ଆଉ ଟିକେ ଦିଅ।
ହଁ, ଦିଅ।
ହଉ ଭାଇନା, ପ୍ରସାଦ ଯଦି ଖିଆ ସରିଲା, ଦକ୍ଷିଣାଟା ଏବେ ଦିଅନ୍ତୁ। ଏ ବୋଉ, ଭାଇନା ତ ପୁରା ଆମର ମୋଟା ଅଙ୍କର ଦକ୍ଷିଣା ଦେଲେଣି। ଅବଶ୍ୟ ଭାଇନା ଆମର କୋଉ ଏରିଆ ଲୋକ ଜାଣୁଛନ୍ତି ନା ନାହିଁ? ସନା ମହାକୁଡ଼ଙ୍କର ଏରିଆ, ଯିଏ ଗାଈ ଗୋରୁ ଛେଳି କୁକୁର ମେଣ୍ଢାଙ୍କୁ ଏସିରେ ରଖନ୍ତି ରେ ବାପା। ତେଣୁ ତାଙ୍କ ଏରିଆ ହେଇ ପୁଣି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇ ଜିତୁ ଭାଇନା ଯଦି ମୋଟା ଅଙ୍କର ଦକ୍ଷିଣାଟା ନ ଦେବେ କ'ଣ ତିଷ୍ଠି ହବ? ଏ ପ୍ରଭୁ, ଦେଖମ ଆମେ ଆଜ୍ଞା କେତେ କ'ଣ ଗପି ସାରିଲେଣି, ସାରେ କିନ୍ତୁ ଆମର ସେଇ ଭୋଗ ପାଖରେ ଅଟକିଛନ୍ତି।
ମତେ ଆଉ ଟିକେ ଦିଅ।
ହଁ, ଦିଅ।
ଭଲ ଲାଗୁଛି। ଏଇଟା କୋଉଠୁ ଆଣୁଛନ୍ତି?
ଏଇଠି ନନା, ତମେ ଗୋଟେ କାମ କର, ଜିତୁ ଭାଇଙ୍କୁ ଏଇ ଉଖୁଡ଼ା ପକେଟରୁ 2-4 ପ୍ୟାକେଟ କିଣିକି ଦେଇଦେଲ, ସେ ବସିକି ଖାଲି ଉଖୁଡ଼ା ଖାଉଥାନ୍ତୁ। ନାଇଁ ଆଜ୍ଞା, ବସା ବସି ନାହିଁ, ବର୍ତ୍ତମାନ ଶ୍ରମ ମାନେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆଇଲେଣି, ଚାଲନ୍ତୁ ଦେଖିବା। ଭାଇ ଟିକେ ଭୋଗ ପାଆନ୍ତୁ। ସାରଙ୍କର ବେଳା ବି ପୁରା ଭୋଗ କଲା ଭଳିଆ ଯେ କ'ଣ କହିଲେ, ରାତାରାତି ସାର୍ ମନ୍ତ୍ରୀ ହେଇଗଲେ ଟି, ବୁଝୁନାହାନ୍ତି ଆଜ୍ଞା। ଆହେ ସାରେ କ'ଣ ଦକ୍ଷିଣା ଦେବେନି କିରେ?
ତାଙ୍କୁ ଗୋଟେ ଦେଲେନି କିଛି, ଗୋଟେ ଭୋଗ ପାଇଁ ଦେଲେନି, ଗୋଟେ ଭୋଗ ଖାଇ ପଳେଇଲେ। ନନା ଡାକୁଛନ୍ତି।
ହେଁ, ଇଏ କ'ଣ ହସିକି ପଳେଇଲେ? ହଁ ମୋ ଭାଇ, କି କଥା କହୁଛନ୍ତି, ସିଏ ଦକ୍ଷିଣା କୋଉଠୁ ଆଣିବେ? ତାଙ୍କର ତ ସହଜେ ଶ୍ରମ ବିଭାଗ। ଏଠି ଆମ ରାଇଜରେ ଶ୍ରମ ନାହିଁ ଯେ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି, ସେ ନିଜେ ଖାଇବାକୁ ନାହିଁ, ତମକୁ କୋଉଠୁ ଆଣିକି ଦେବେ କହିଲ? ତେଣୁ ନନା, ତମେ ବିନା ସଂକୋଚରେ ଭୋଗ ବାଣ୍ଟି ଚାଲ, ଦକ୍ଷିଣାକୁ ଅନିଶା କର ନାହିଁ। ଓହୋ ଭାଇ, ଦକ୍ଷିଣା ପଛରେ ନ ପଡ଼ିକି ଚାଲନ୍ତୁ ଗୁଣ୍ଡାଗର୍ଦି କରିବା। ଏ ଦୃଶ୍ୟ ଦେଖିକି ଲାଗୁଛି ଏଠି ବୋଧେ କଳି ଫଳି ଲାଗିଛି ନୁହଁ? ଇଏ ଯାଇତାଇ କଳି ନୁହଁ ମ, ଏଇଟା ହେଉଛି ହାଇ ପ୍ରୋଫାଇଲ କଳି, ବଡ଼ ବଡ଼ ଲୋକଙ୍କର କଳି, ଶୁଣୁନାହାନ୍ତି?
You are not a lawmaker. You are a simple citizen of India. You are not a lawmaker. We are the lawmakers.
We are law maker. ଇଂଲିଶରେ କଳି ନାଗିଛି, ମନ ଦେଇକି ବୁଝନ୍ତୁ, ମାନେ ଦାମିକିଆ କଳି। କ'ଣ କହିଲେ? ଦାମିକିଆ ଲୋକ କିଏ? ଏ ଭାଇ, ଆପଣଙ୍କ ଡାହାଣ ପଟେ ଥିବା ଭଦ୍ର ବ୍ୟକ୍ତି ହେଲେ ଆଳିର ମାନ୍ୟବର କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ମହୋଦୟ, ବୁଝିଗଲେ? ଏବଂ ବାମ ପଟରେ ଥିବା ଭଦ୍ର ବ୍ୟକ୍ତି ହେଉଛନ୍ତି ବିଜେଡ଼ିର ପରାଜିତ ବିଧାୟକ ପ୍ରାର୍ଥୀ ତଥା ବିଜେଡ଼ିର ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ। ଡଟ୍ ଡଟ୍ ସମୀପେଶୁ ମାରି ଦିଲ୍ଲୁରେ ନାରାୟଣ। ହଇରେ, ଇଏ ତାହେଲେ ନେତାଙ୍କର କଳି।
ମୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ, କଙ୍କଡ଼ା ପ୍ରକୃତି।
ବନ୍ଧୁ, ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା କମିଟି ବୈଠକ ହେଉଛି। ସେଇଠି ଗୋପବନ୍ଧୁ ଗ୍ରାମୀଣ ଯୋଜନା ବାବଦରେ ଆଲୋଚନା ହେଉଥିବା ବେଳେ ଏମନ୍ତ ମଧୁର ବାର୍ତ୍ତାଳାପ ଚାଲିଛି। ସତରେ ଭାଇ, ଗୋପବନ୍ଧୁ ବି ୟାକୁ ଦେଖିକି ମୁଣ୍ଡ ପିଟିବେଣି, ନୁହଁ କି? ନାଇଁ ନାଇଁ ଆଜ୍ଞା, ହଁ, ଆପଣ ସେମିତି କହିବେନି। ଜିଲ୍ଲାର ବିକାଶ ପାଇଁ କାହାର କେତେ ଦରଦ ସେଇଟା ପୁଣି ଦେଖେଇବାକୁ ପଡ଼ିବ ନା ନାଇଁ?
ଆଖିରେ ଆଙ୍ଗୁଠି ଗେଞ୍ଜି ଖେଳୁଛନ୍ତି ଦେଖ, ଜନତାଙ୍କୁ ନେତା ଦଣ୍ଡି ମାରୁଛନ୍ତି ଦେଖ, କାହା ପାଇଁ?
We are the lawmakers. We will
Devendra ବାବୁ ଆମର ପୁରା ରାଗିକି କହିଲେଣି, ଆମେ ଲ ମେକର, ତମେ simple citizen of India.
You are a simple citizen of India.
କଥାଟା କିନ୍ତୁ ଅଟକିଛି ଭାଇ ସେଇ ଶବ୍ଦଠି।
ସେ ଭାଷା ପ୍ରୟୋଗ କର ନା। ସେ ଭାଷା ପ୍ରୟୋଗ କର ନା। ଆଗେ ଆଗେ ଉଠ କର, ଆଗେ ଉଠ କର।
କଥା ଫେରେଇ ନେବାକୁ ଧ୍ରୁବ ବାବୁଙ୍କୁ ବିଧାୟକ ମହାଶୟ କହିଲେଣି, ସେ ବି ତାଙ୍କୁ ଛାଡ଼ୁନାହାନ୍ତି କି କଥାକୁ ବଦଳଉନାହାନ୍ତି କି ଫେରଉନାହାନ୍ତି। ବନ୍ଧୁ, ମିଟିଂରେ ପୁଣି ଜିଲ୍ଲାର ଅନ୍ୟ ବିଧାୟକ, ମନ୍ତ୍ରୀ, ସରକାରୀ ଅଧିକାରୀ ସମସ୍ତେ ଅଛନ୍ତି, ହେଲେ ସେଠି ଏମିତି ଅବସ୍ଥା। ଚାଲନ୍ତୁ, ଏ ବାବଦରେ ବିଧାୟକ ଦେବେନ୍ଦ୍ର ବାବୁଙ୍କୁ ଆମେ ଟିକେ ପଚାରିଦେବା। ସାର୍, ବିଜେଡ଼ିର ଜିଲ୍ଲା ସଭାପତି ଆପଣଙ୍କୁ ଗୁଣ୍ଡାଗିରି କରୁଛନ୍ତି ବୋଲି କହିଲେ, ଇଏ ବାବଦରେ ଆପଣ କ'ଣ କହିବେ?
ହିନ୍ଦୀରେ ଗୋଟେ କଥା ଅଛି, କ୍ୟା ନ ଖାଏ ଛାଗଲ, କ୍ୟା ନ କହେ ପାଗଳ। ପାଗଳ ଲୋକ ଯାହା ଯାହା କହିବେ, ତ ଆଇନ କାନୁନ କିଛି
ଭାଇ, କି କଥା ହେଲା କିରେ? ଇଏ ବି ତାଙ୍କୁ ପାଗଳ ବୋଲି କହିଲେଣି ହୋ।
ଜିତି ନିର୍ବାଚନରେ ହାରିକି ମଧ୍ୟ ବିଧାୟକ ବୋଲି ନିଜକୁ ଭାବୁଛନ୍ତି।
ଆଚ୍ଛା, ଚାଲନ୍ତୁ ଧ୍ରୁବ ସାହୁଙ୍କୁ ଏ ବାବଦରେ ପଚାରିଦେବା। ଆଚ୍ଛା ସାରେ, କାହିଁକି ଏମିତି ସବୁ ହେଲା?
ସେ ଯାହା ଆଲୋଚନା କରିଛନ୍ତି, ମୁଁ ଯାହା ଆଲୋଚନା କରିଛି, ତାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ଜଣେ ଦାୟିତ୍ୱବାନ ସଦସ୍ୟ ହିସାବରେ ତାହା ଉଚିତ ନୁହେଁ।
ନା, ସେ ଦାୟିତ୍ୱବାନ ସଦସ୍ୟ ଗଣମାଧ୍ୟମକୁ ସେ କଥା କହିବେ ନାହିଁ।
ତାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ଜଣେ ଦାୟିତ୍ୱବାନ ସଦସ୍ୟ ହିସାବରେ ତାହା ଉଚିତ ନୁହେଁ।
ନାଇଁ ଭାଇ, କଥାଟା କ୍ଲିଅର ହଉନାହିଁ। ଚାଲନ୍ତୁ ଅଧ୍ୟକ୍ଷତା କରୁଥିବା ମନ୍ତ୍ରୀ ନୃସିଂହ ସାହୁଙ୍କୁ ଏ କଥାଟା ପଚାରିଦେବା।
ଗୋପବନ୍ଧୁ ଗ୍ରାମୀଣ ଯୋଜନା ଉପରେ ଆଲୋଚନା ହେଲା ଏବଂ ଆଲୋଚନା ସରଗରମ ମଧ୍ୟ ହେଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଲା।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସବୁ ହେଲା ବୋଲି ସାର୍ କହିଲେଣି। ସାରେ, କାହିଁକି ଆଉ ଲୁଚଉଛନ୍ତି? ନାଇଁ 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 ନାଇଁ, ଆମେ ବି ଆଜ୍ଞା କିଛି କହିବୁନି, କିଛି ତ ହେଇନି, ଆଉ କହିବୁ କ'ଣ? ବନ୍ଧୁ, ଏମାନେ କୁଆଡ଼େ ଆମର ନେତା, ତାଙ୍କ ହାତରେ ପୁଣି ଆମର ବିକାଶର ପେଡ଼ି, ଚିନ୍ତା କଲେ। ହସ କଥା ପଠେଇଛନ୍ତି ଘସିପୁରା କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ମ୍ୟାନେଜର ବାବୁ ଆସିବା କ୍ଷଣି ଜଣେ କର୍ମଚାରୀ ଖୁସିରେ ଗଦଗଦ ହେଇକି କହିଲା, ସାର୍, ଆପଣ ଯେଉଁ ସାର୍ଟଟି ପିନ୍ଧିଛନ୍ତି ବହୁତ ବଢ଼ିଆ ହେଇଛି ସାର୍, ଏକଦମ ଜଳୁଛି ତ। ଆଉ କି ସାର୍ଟ କି ସାର୍, ପୁରା ଏତେ ଗର୍ଜିୟସ୍ ଲାଗୁଛି। ମ୍ୟାନେଜର ବାବୁ ଫିଡ଼ିକି ଯାଇକି କହିଲେ, ଏତେ ଆଉ ତେଲେ ମାରନିରେ, ତୋର ଉଦ୍ଦେଶ୍ୟ ପୂରଣ ହେବାର ନାହିଁ, ଯା ଯା ପଳା, ମାନେ ତୋତେ ଛୁଟି ମିଳିପାରିବ ନାହିଁ। ଏକଥା ଶୁଣିକି କର୍ମଚାରୀ ଜଣକ ରାଗି ଯାଇକି କହିଲେ, ସାର୍, ମୁଁ ଆପଣଙ୍କ ସାର୍ଟକୁ ପ୍ରଶଂସା କରୁଥିଲି, ସାର୍ଟକୁ, ଆପଣଙ୍କୁ ନୁହଁ। ଯେତେ ଭଲ ପୋଷାକ ପିନ୍ଧିଲେ କ'ଣ ହେବ, ଆପଣଙ୍କ ମୁହଁଟା ସେଇ ଗଧ ଭଳିଆ ହିଁ ଦେଖାଯାଉଛି, ତାଠୁ ଅଧିକ କିଛି ଦେଖାଯାଉନି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ସ୍ପିଡ୍ ଫ୍ୟୁଜ୍। ଆଜି ସ୍ପିଡ୍ ଫ୍ୟୁଜ୍ରେ ମଉସାଙ୍କୁ ଭେଟିବା। କ'ଣ କହିଲେ? କୋଉ ମଉସା? ଭାଇ, ବ୍ୟସ୍ତ ହୁଅନ୍ତୁନି, ରକମ ରକମର ଭେରାଇଟି ଭେରାଇଟି ମଉସା ଅଛନ୍ତି, ଖାଲି ଦେଖି ଚାଲନ୍ତୁ। ହେ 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 ଭାଇ, ଆରେ ପିଟା ପିଟି ହେଇଗଲେ କିରେ? ଆରେ କିଏ କୋଉଠି ଅଛ ଭାଇ, ଛଡ଼ାଅ ରେ। ଆମେ ଆଜ୍ଞା କେବଳ ମଉସା କଥା କହୁଥିଲୁ, ଏଠି ମାଉସୀ ବି ଅଛନ୍ତି ଆଜ୍ଞା।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି।
ହେ ପ୍ରଭୁ, ଆରେ ଏଠି ପୁରା ଜୋକ ଭଳିଆ ଲାଗିଯାଇଛନ୍ତି। ଏ ଭାଇ, ଏଠି କେହି କାହାକୁ ଛାଡୁନାହାନ୍ତି ହୋ। ଏ ମଉସା, ମଉସା, କ'ଣ ହେଲା? କାହିଁକି ମାଉସୀଙ୍କୁ ଏମିତି ପିଟୁଛ? ମଲା, ସିଏ କ'ଣ ତମ କଥା ଶୁଣୁଛନ୍ତି କି? ସେ ତ ପୁରା ଚୁଟିକୁ ଝିଙ୍କିକି ପୁରା ମାଉସୀଙ୍କୁ ପିଟି ଚାଲିଛନ୍ତି।
ଲାଗୁଛି ମଉସାଙ୍କର ବହୁତ ବଳ ବୋଧେ। ମଉସା, କୋଉ କଳ ଅଟା ଖାଉଛ କି ତମେ ଏତେ ବଳ ଦେଖାଉଛ? ବନ୍ଧୁ, ମଉସା କ'ଣ ଖାଇକି ବେଶୀ ବଳୁଆ ହେଇଛନ୍ତି ଆମେ ତ ଜାଣିନୁ, ଖାଲି ଏତିକି ଜାଣିଛୁ ମଉସା କୁଆଡ଼େ ପେଟେ ପାଣି ପିଇ ଦେଇଛନ୍ତି। ଆପଣ ତ ସବୁ ଜାଣିଗଲେଣି କୋଉ ପାଣି, ବାସ୍ ଆମେ କ'ଣ କହିବୁ ଆଜ୍ଞା।
ଚଲ ଚଲ ୟାର ଚଲ ଟିକେ ଦୁଷ୍ଟ ହବା।
ଆଉ ତମେ ସିନିୟର ସିଟିଜେନ୍, ଦାୟିତ୍ୱବାନ ଲୋକ, ବୁଢ଼ା ବୁଢ଼ୀ ହେଲେଣି, ଆଉ ରାସ୍ତା ଉପରେ କାହିଁକି ନାଟ କରୁଛ? ଆଁ, ଆଉ ବୟସ ହେଲାଣି, ପୂଜା ପାଠ କରୁନ କି ଗୀତା ଭାଗବତ ପଢ଼ିକି ଖୁସିରେ ରହୁନ, ଏମିତି ହେଲେ ଭଲ ଲାଗୁଛି? କ'ଣଟା ଶିଖିବୁ ଆମେ ତମଠୁ? ନାଇଁ ଆଜ୍ଞା, ସେମାନେ ପୂଜା ପାଠ କରିବେନି, ନ କରନ୍ତୁ ଭଲ। ଇଏ ମଉସାଙ୍କୁ ଦେଖନ୍ତୁ, ଇଏ ପୁରା ଆଁ କରିକି ପଡ଼ିଯାଇଛନ୍ତି, ଶରଣ ପଶିଛନ୍ତି ବୃଷଭଙ୍କ ପାଖରେ। ଆହା, ଷଣ୍ଢ ମହାରାଜ ବି ଆଜ୍ଞା ମଉସାଙ୍କୁ ଆଉଁସି ପକାଉଛନ୍ତି, ଦେଖୁନାହାନ୍ତି? ଆହା, ସତରେ ମଉସା ଆପଣଙ୍କର ଭକ୍ତି ଦେଖିକି ଆମ ଆଖି ଚଳଚଳ ହେଇଯାଉଛି। ବନ୍ଧୁ, କ'ଣ କହିଲେ? ଇଏ ମଉସାଙ୍କୁ କାହିଁକି ଡର ଲାଗୁନି? ଭାଇ, ଆପଣ କ'ଣ ଜାଣିନାହାନ୍ତି କି ମଉସା ଆମର ଯୋଉ ଦେଶୀ ପାଦୁକ ପାଇଛନ୍ତି, ଆଉ ତାକୁ ପାଇଲେ ପରା ଯମ ସହିତ ବି ଲଢ଼େଇ କରିପାରିବେ, କିଛି ଡର ଲାଗିବାର ନାହିଁ। ଆଉ ଇଏ ତ ଖାଲି ଷଣ୍ଢ। ହଁ ଆଜ୍ଞା, ମଉସା ଆମର ଟିକେ ସେଇ ପାଦୁକା ପାନ କରିଦେଇଛନ୍ତି ବାସ୍। ଆଉ ଇଏ ହେଉଛି ତାର ସାଇଡ୍ ଇଫେକ୍ଟ। ହେ ଭଗବାନ ରକ୍ଷା କର, ମଉସା ଉଠିଲେଣି। ସେଠି ଆଜ୍ଞା ମଉସା ଶରଣ ପଶିଥିଲେ, ଉଠିଲେ, ଏଠି ସାଇକେଲ ଉଠିଲା ଦେଖନ୍ତୁ। ଆଉ କି କଥା କହୁଛନ୍ତି, ସାଇକେଲଟାକୁ ଚଲେଇ କାହିଁ ଯିବେ, ଟ୍ରେନଟା ଯାଉଛି ବା, ଆଉ ଟ୍ରେନରେ ପକେଇ ଦେଇଗଲେ ଜଲ୍ଦି ପହଞ୍ଚିବେ, ସେଇଥିଲାଗି ବୋଧେ ଚଢ଼ିଗଲେ। ଆପଣ କହିବେ ତାହେଲେ ସାଇକେଲ କାହିଁକି ନେଲେ? କିଏ ଯୋଉଠି ଓହ୍ଲେଇବେ ସେଠି ପୁଣି ଅଟୋ କି ବସ୍ରେ ଯିବେ କ'ଣ ପାଇଁ? ପାଖରେ ସାଇକେଲଟା ଥିଲେ ସିଧା ସୁବିଧା ନା। ନାଇଁ ଦର୍ଶକ ବନ୍ଧୁ, ସେମିତି କିଛି ନୁହେଁ। ମଉସା ଆମର ଟିକେ ଭାରି ତୁରତୁରିଆ ଆଉ ବ୍ରେଭି, ମାନେ ସାହସିଆ। କ'ଣ କହିଲେ, କେମିତି ଜାଣିଲୁ? ଯାହା ଦେଖୁଛୁ ତାହା କହୁଛୁ, ମନକୁ ମନ କହୁଛୁ ନା କ'ଣ? ବନ୍ଧୁ, ଏଇଟା ହେଉଛି ପୁରୀ ସିଦ୍ଧ ମହାବୀର ପାଖ ଲେବୁଲ କ୍ରସିଂ। ଟ୍ରେନଟା ଏଇଠି ଅଟକିଛି, ଫାଟକ ପଡ଼ିଛି, ଲୋକ ସବୁ ଫାଟକ ପାଖରେ ଛିଡ଼ା ହେଇଛନ୍ତି। ମଉସା ବି ଆମର ଛିଡ଼ା ହେଇଥିଲେ, ହେଲେ ତାଙ୍କୁ ଆଉ ଅପେକ୍ଷା କରିବାଟା ଭଲ ଲାଗିଲା ନାହିଁ, ତେଣୁ ଗଳିକି ପଳେଇଲେ। ମାନେ ଏପଟେ ଚଢ଼ିକି ସେପଟେ ଓହ୍ଲେଇବେ। ଓହୋ ମଉସା, ତମେ ଏତେ ବିଜି ଏ ବୟସରେ, ମାନିବାକୁ ପଡ଼ିବ ତମକୁ। ଇଏ କ'ଣ ତମ ଘର କଥା ହେଇଛି କି ମଉସା? ଓ ମଉସା, ଦାଣ୍ଡ ଦୁଆର ବାଟେ ପଶିକି ବାଡ଼ି କବାଟ ବାଟେ ବାହାରିକି ପଳେଇବ, ଖାଲି ବିପଦକୁ ଯାହା ବରଣ କରୁଛ, ନହେଲେ ଆଉ କିଛି ନୁହଁ। ନାଇଁ ରେ ଭାଇ, ଆମର ସେ ବିପଦରେ ପଡ଼ିବାର ନାହିଁ। ଚାଲନ୍ତୁ ଆମେ ଆଗକୁ ଯିବା। ଆଗକୁ ଯିବା ମାନେ ଏବେ ଆପଣଙ୍କୁ ଚିଠି, ଇଏ ମେଲ୍ଟି ଦେଇଛନ୍ତି ଚକ୍ରଧର ବାବୁ। ସେ ତାଙ୍କ ଆଡ୍ରେସ୍ ଦେଇନାହାନ୍ତି। ସେ ଲେଖିଛନ୍ତି, ହୁର୍ସି ବାବୁ, ଆପଣଙ୍କର କହିବା ଶୈଳୀ ବହୁତ ଭଲ ଲାଗୁଛି ଆଉ ହସ କଥା ବି ବହୁତ ଭଲ କହୁଛନ୍ତି। Thank you, many many thanks. ସମାଜ ପରିବର୍ତ୍ତନ ପାଇଁ ବହୁତ ଚେଷ୍ଟା କରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ପଲିଟିକ୍ସକୁ ଗୁରୁତ୍ୱ ନ ଦେଇକି ଯଦି ସମାଜ ପାଇଁ ଆହୁରି ଅଧିକ ପ୍ରଚାର ପ୍ରସାର ହୁଅନ୍ତା, ଭଲ ଲାଗନ୍ତା। ବନ୍ଧୁ, ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପଲିଟିକ୍ସକୁ ଛାଡ଼ିବା କେମିତି ଆଜ୍ଞା? ପଲିଟିକ୍ସ ବା ବର୍ତ୍ତମାନ ଆମ ସମାଜର ଗୋଟେ ବଡ଼ ପାର୍ଟଟେ, ତାକୁ କେମିତି ଛାଡ଼ିକି ଯିବା? ତାକୁ ସାଙ୍ଗରେ ନେଇକି ଯିବା, ତା ସାଙ୍ଗରେ ସମାଜର ଅନ୍ୟ ଅନ୍ୟ ଜିନିଷ ମଧ୍ୟ ସାଙ୍ଗରେ ନେଇକି ଯିବା। ଆପଣ ଖାଲି ଦେଖି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.